ବିଜୟ ହେଇଛି। ଓଡ଼ିଆବାସୀମାନଙ୍କର ଏକ ସ୍ୱାଭିମାନ ଫେରି ଆସିଛି, ଯାହାକି ସଂସ୍କୃତି ଯେଉଁ ନଷ୍ଟ ହେଇ ଆସୁଥିଲା, ତା ସଂସ୍କୃତି ଆଜି ଫେରି ଆସିଛି। ଯାହାକି ଲୋକମାନେ ଯେଉଁ ବିଶ୍ୱାସ ରଖୁଥିଲେ ଜଗନ୍ନାଥ ସଂସ୍କୃତି ଉପରେ, ତା ଯେଉଁ ନଷ୍ଟ କରି ଦେଇଛନ୍ତି, ତା ଆଜି ଫେରି ଆସିଛି, ଯାହାକି ସେହା ହିଁ ବିଜୟ ହେଇଛି। ନିଶ୍ଚୟ ଯେଉଁ ଆଗାମୀ ଦିନରେ ଯେଉଁ ଯୁବ ଗ୍ରୁପ, ଯୁବକମାନଙ୍କ ବେକାର ସମସ୍ୟା ଯେଉଁ ବଢ଼ି ଚାଲିଥିଲା, ତା ପାଇଁ ବିକଳ୍ପ କିଛି ନଥିଲା। ଆଜି ପରିବର୍ତ୍ତନ କରିଛନ୍ତି। ଯୁବମାନେ କିପରି ଏନଗେଜମେଣ୍ଟ ହେଇପାରିବେ ଆଉ ଇନଫ୍ରାଷ୍ଟ୍ରକ୍ଚର କିପରି ଡେଭଲପମେଣ୍ଟ ହେଇପାରିବ, ତା ଉପରେ ଫୋକସ୍ ଦେଇକି ଚାଷୀମାନଙ୍କ ଉପରେ, ଚାଷୀମାନଙ୍କ ପାଇଁ କ'ଣ କରିହେବ, ତା ପରିବର୍ତ୍ତନ ହେଇଛି। ଯାହାକି ଚାଷୀମାନେ ଅବହେଳା ହେଇ ଆସୁଥିଲେ, ଆଗାମୀ ଦିନରେ ବହୁତ ଚାଷୀମାନେ ଅବହେଳା ହେଇପାରିବେନି। ଯାହାକି ନିହାତି ଓଡ଼ିଶାରେ ଆବଶ୍ୟକ କୋଲ୍ଡ ଷ୍ଟୋରେଜ୍ ବହୁତ ଅଞ୍ଚଳରେ ଦରକାର। କଟକ ସଦରରେ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ଦରକାର, ଯାହାକି ଚାଷ ଉପରେ ଆଭିମୁଖ୍ୟ ବି ଦରକାର। ଆଉ ଯୁବକମାନଙ୍କ ପାଇଁ proper skill and proper training ଆବଶ୍ୟକ। ତା ସହିତ କର୍ପୋରେଟ୍ ଇଣ୍ଡଷ୍ଟ୍ରି ଯାହାକି ଗ୍ରୋଥ୍ ହେବା ଦରକାର ଓଡ଼ିଶାରେ, ଯାହାକି ହେଲେ ୟୁଥ୍, ଓଡ଼ିଶାର ୟୁଥ୍ ମାନେ ଏନଗେଜମେଣ୍ଟ ହେଇପାରିବେ। ନିଶ୍ଚୟ ଆଗାମୀ ଦିନରେ ମୋଦିଜୀ ଗ୍ୟାରେଣ୍ଟି ଦେଇଛନ୍ତି, ନିଶ୍ଚୟ ଓଡ଼ିଶାରେ ଗ୍ୟାରେଣ୍ଟି କାମ କରିବ। ଓଡ଼ିଶା ଅସ୍ମିତା ଆଜି ଫେରି ଆଇଛି, ଯାହାକି ଅସ୍ମିତା ପାଇଁ ଆମର ଯେଉଁ ଚ୍ୟାଲେଞ୍ଜ ଥିଲା, ଷ୍ଟ୍ରଗଲିଂ ଥିଲା, ଯାହାକି ତାକୁ ଫେରାଇ ଆଣିବା ପାଇଁ ଆଜି ଓଡ଼ିଶା, ଆଜି କଟକ ସଦର ସେ ହିଁ ଓଡ଼ିଆ ଅସ୍ମିତା ଫେରି ଆସିଛି।
ନିର୍ବାଚନ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ନିଶ୍ଚୟ ଏହା ଚ୍ୟାଲେଞ୍ଜ ଥିଲା, କିନ୍ତୁ ଓଡ଼ିଶାବାସୀ ଆଉ କଟକ ସଦରବାସୀ ତାକୁ ହିଁ ସହଜରେ ହିଁ ସଫଳ କରିଛନ୍ତି।
ମୋଦିଙ୍କୁ କେମିତି କୃତଜ୍ଞତା ଜଣାଇବେ?
ନିଶ୍ଚୟ ମୋଦିଜୀ ଯେଉଁ ଗ୍ୟାରେଣ୍ଟି ଉପରେ ବିଶ୍ୱାସ କରି ଓଡ଼ିଶାବାସୀ ଭୋଟ ଦେଇଛନ୍ତି, ଆଉ ଧନ୍ୟବାଦ ଦେବି, କାହିଁକି ମୋଦି ଯେଉଁ ଗ୍ୟାରେଣ୍ଟି ରାମ ମନ୍ଦିର, ଯାହାକି ଅସମ୍ଭବ ଜିନିଷ ସମ୍ଭବ କରିଛନ୍ତି, ଯେମିତି ଓଡ଼ିଶାରେ ଅସମ୍ଭବ ଜିନିଷ ସମ୍ଭବ ହେବ, ସେଇ ଆଶା ହେଉଛି। ଆଉ ଧନ୍ୟବାଦ ଦେଉଛନ୍ତି। ନିଶ୍ଚୟ ହେବ, ତା ଉପରେ ମଧ୍ୟ ଇନକ୍ୱାରି କରାଯିବ। ଖାଲି ସେ ଚାବି ହଜିନି, ତା ଦେହରେ ମଧ୍ୟ କିଛି ଖାଇ ଯାଇଥିବେ, ତାଙ୍କର ଅର୍ଣ୍ଣାମେଣ୍ଟ ଆଉ ମନି ତାର ଲୁଟିଥିବେ, ତା ଉପରେ ଇନଭେଷ୍ଟିଗେସନ୍ ହେବ ନିଶ୍ଚୟ। ତାକୁ ୱିଶ୍ କରିବି good is for the his health। ନିଶ୍ଚୟ ରେଷ୍ଟ ନିଅନ୍ତୁ।